ସମସ୍ତଙ୍କୁ ମୋର ନମସ୍କାର। କୁମୁଦ ଜଗନ କିଚେନରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ବନେଇବା ଫୁଲକୋବିର ରେସିପି। ଫୁଲକୋବି ଛୋଟ କରି କାଟି ନେଇଛି। ଯେତେ ଛୋଟ କରି କାଟି ନେବେ ସେ ସେତେ ଭଲ। ଆଉ ଆଳୁ ବି ଛୋଟ କରି କାଟି ନେଇଛି। ଫୁଲକୋବିକୁ ହଳଦୀ ପାଣିରେ ବତୁରେଇ ତାକୁ ଛାଣି ନେଇଛି। ଆଉ କଟା ପିଆଜ। ପ୍ୟାନ୍ ନେଇଛି, ଗରମ ହେଇଯାଇଛି। ସେଇଠି ପକାଇବା 3 ସ୍ପୁନ୍ ତେଲ। ତେଲ ଟିକେ ଅଧିକା ପଡ଼ିବ। ତେଲ ଗରମ ହେଇଯାଇଛି, ପକାଇବା ଜିରା। ପକାଇ ନେବା କଟା ପିଆଜ। ପିଆଜ ବହୁତ ଭାଜିବାନି, ଅଳ୍ପ ଭାଜିବା। ପକାଇ ନେବା ଫୁଲକୋବି, ପକାଇ ନେବା ଆଳୁ, ପକାଇ ନେବା ଲୁଣ। ଆଗରୁ ତ ଅନେକ ଥର ଖାଇଥିବେ ଆପଣ ଫୁଲକୋବି, ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ସିଝିବା ପାଇଁ କଭର୍ କରିନେବା ଲୋ ଫ୍ଲେମ୍ରେ। ପାଣି ସବୁ ଶୁଖିଯାଇଛି। ଏଇଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେତିକି ରାଗ ଦରକାର ଆପଣଙ୍କୁ ସେତିକି ପକାଇବେ। ମୁଁ ଏଇଥିରେ ପନିର ମସଲା ପକାଇଛି, ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ। କାଶ୍ମୀରୀ ଲାଲ ରେଡ଼୍ ଚିଲି ପାଉଡ଼ର, ଏହାର ଲୁକ୍ ଭଲ ଆସିବ ସେଇଥିପାଇଁ ମୁଁ ପକାଇଛି। ଟମାଟୋ ସସ୍ ବି ଟିକେ ପକାଇ ନେବେ। ଗ୍ରୀନ୍ ଚିଲି ସସ୍, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ପକାଇ ପାରିବେ। ଫୁଲକୋବି ଆଳୁ ରେସିପି ହେଇଯାଇଛି। ଗ୍ୟାସ୍ ବନ୍ଦ କରିନେବା। ଫୁଲ ଆଳୁ କୋବି ରେସିପି ହେଇଯାଇଛି। ଯଦି ଆପଣଙ୍କ ମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।